ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଉ ଆପଣମାନେ କେମିତି ଅଛନ୍ତି? ଆଜି ସଣ୍ଡେ, ସକାଳୁ ସକାଳୁ ପୁରା ମେଘୁଆ ପାଗ ଦେଇଛି, ବର୍ଷା ପାଗ ଦେଇଛି। ତ ଟିକେ ଭାବିଲି ଟିକେ ନଜାରା ଦେଖେଇଦେବି। ତ ଦେଖନ୍ତୁ କୁଆଡ଼େ ବର୍ଷା ହେଉଛି କି ନାହିଁ। ତାମିଲନାଡ଼ୁରେ ଆମେ ଅଛୁ, ତାମିଲନାଡ଼ୁରେ ଚାଷବାସ ହେଉନାହିଁ, ହେଲେ ଏଠି ପ୍ରବଳ ବର୍ଷା। ଆଉ ଗାଁରେ ଯେ ଚାଷବାସ ହେଇକି ପୁରା ବିଲ ଫାଟିକି ପଡ଼ୁଛି, ସେଠି ବର୍ଷା ନାହିଁ। ଆଉ ଏଠି ତାମିଲନାଡ଼ୁରେ ପ୍ରବଳ ବର୍ଷା, 2 ଦିନ ହେଲା ଲଗାତାର ପୁରା ବର୍ଷା ହେଉଛି। ବହୁତ ସକାଳୁ ସକାଳୁ ବି ଏମିତି ପାଗ କରିଛି, ବହୁତ ବର୍ଷା, ବହୁତ ବର୍ଷା ହେଉଛି। ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି, ବହୁତ ବର୍ଷା, ସକାଳୁ ବହୁତ ବର୍ଷା ହେଉଥିଲା, କାଲି ରାତିରେ ବି ବହୁତ ବର୍ଷା ହେଉଥିଲା। ଆଉ ଆଜି ଦେଖନ୍ତୁ ପାଗ କେମିତି କରିଛି, ମୌସମ ଦେଖିପାରୁଛନ୍ତି। ଦେଖନ୍ତୁ କେମିତି ପାଗ କରିଛି। ଓଡ଼ିଶାରେ ଯଦି ଏମିତି ବର୍ଷା ହୁଅନ୍ତା ବୋଲେ ଧାନ ଚାଷ ଭଲ ହୁଅନ୍ତା, ଉନ୍ନତି ଟିକେ ହୁଅନ୍ତା। ହେଲେ ଏଠି ଦେଖନ୍ତୁ କେମିତି ଧାନ ଚାଷ ନ ହେଇକି ବି ବର୍ଷା ପ୍ରବଳ ହେଉଛି। ଆଉ ଗାଁ ଆଡ଼େ ଯେ ବର୍ଷା ନାହିଁ, କିଛି ନାହିଁ। ଦେଖନ୍ତୁ ଏମିତି ମେଘ ଉଠେଇଛି ଯେମିତି ପୁରା ଆଜି ତାମିଲନାଡ଼ୁ ଉଡ଼େଇ ଭସେଇକି ନେଇଯିବ।